ଅଛନ୍ତି, ଦେଖନ୍ତୁ, ଜମି ଭିତରେ ମଧ୍ୟ ଘର କରିକି ରହିଛନ୍ତି। ପ୍ରାୟ ଆଜିକୁ ମାନେ ବିଫୋର ଇଣ୍ଡିପେଣ୍ଡେନ୍ସ ସେମାନେ ରହି ବସବାସ କରୁଛନ୍ତି। ତେବେ ଏ ସାଇଡ୍ ସବୁ ଜମି ଯାକ ସବୁ।
ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ କୋଇକୁଣ୍ଡା ଗ୍ରାମର ଲୋକମାନେ ଆଜକୁ ପ୍ରାୟ ଅନେକ ବର୍ଷ ଧରି ବସବାସ କରି ଆସୁଛନ୍ତି। ସୂଚନା ମୁତାବକ, ସେମାନେ ଇଂରେଜମାନଙ୍କ ସମୟରୁ ମୂଳ ଅଧିବାସୀ ହୋଇ ବସବାସ କରୁଛନ୍ତି ବୋଲି ମତ ପ୍ରକାଶ କରିଛନ୍ତି। ସେମାନେ ଅନେକ ସମସ୍ୟା ଦେଇ ଗତି କରି ଆସୁଥିବା ଅଭିଯୋଗ ଆଣିଛନ୍ତି। ତାହା ମଧ୍ୟରୁ ଗୋଟିଏ ହେଲା ଜଙ୍ଗଲ ଜମି ପଟ୍ଟା, ଯାହାକି ଅନେକ ବର୍ଷ ଧରି ଚାଷ କରି ଆସୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ପଟ୍ଟା ପାଇନଥିବା ଅଭିଯୋଗ ଆଣିଛନ୍ତି 30ଟି ପରିବାର। ସେମାନେ ବହୁତ ଥର ଲିଖିତ ଆକାରରେ ମଧ୍ୟ ସରକାରଙ୍କୁ ଜଣାଇଥିବା କହିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ପଟ୍ଟା ପାଇନଥିବା ଅଭିଯୋଗ କରିଛନ୍ତି। ତେଣୁ ସରକାର ଏଥିପ୍ରତି ଯଥାଶୀଘ୍ର ଦୃଷ୍ଟି ଦେବେ ବୋଲି ଗ୍ରାମବାସୀ ନିବେଦନ କରିବା ସହ ଆଶା ବ୍ୟକ୍ତ କରିଛନ୍ତି।
ଏ ଲୋକମାନଙ୍କର ବହୁତ ଗୁଡ଼ିଏ ସମସ୍ୟା ଅଛି, ଯୋଉଟାକି ମାନେ ଜଙ୍ଗଲ ଜମି ପଟ୍ଟା ଆଜିକୁ ପ୍ରାୟ ବହୁତ ବର୍ଷ ହେଲାଣି ସେମାନେ ପାଇନାହାନ୍ତି, ପ୍ରାୟ 30ଟା ପରିବାର। ତେଣୁକରି ମୁଁ ଜଣେ ମାଆକୁ ମୁଇଁ ପଚାରିବାକୁ ଚାହୁଁଛି, ମାନେ ମିଆଦ ବାତ ସମସ୍ୟା ନି ପେଦର ବାତ ମି ନାର ବାତ।
ଧର୍ମ ସିଂହେ ମమ్మ బెచ్చొడ్తి పలార్థం కొయ్యి మాడ తీర్థం గుట్ట బెత్త కిస్వాట్టం మమ్ పెట్టుం వాట్టం మకింకింజి పట్టా ఇల్కున్ మమ్మింజి బేల తుంగితం. సుడు సుడు పిల్ల మీందే ఇంజ పిల్లంగ్ చదివిసినాం మాకు పట్టా ఇల్కున్ బేల తుంగితం. బేల తుంగి మమ్మింజి చదివిసితాం. మా పిల్ల నింజి ఓ చదివిసినాం మాకు పట్టా మాత్కితో చదివిసినాం కాత భూమి బయలు తుంగుతాం పట్టా ఇల్కున్ మమ్ బేల తుంగితాం. ସରକାର ବାତଙ୍ଗ ମିନ୍ଦେରୁ ମାକିଙ୍କିଞ୍ଜି ପଟ୍ଟା ତୁଙ୍ଗନ୍ ସେଙ୍କା ବାତଙ୍କା అసలు సర్కార్ ఓదాం సేంక మాకింకు పట్ట తుంగి తొర తుంగి ఓరా.
ହଁ, ବେଶ ପଟ୍ଟା।
40 సంవత్సరాలు వస్తుంది.
ହଁ, మీరు రాసి మీరు is మత్తిరు?
Is మత్తం రాసి మళ్ళీ ఇస్తాం.
ବେଶ ଦମ ఇస్తారు.
రెండు మూడు సుట్కే ఇస్తాం, మళ్ళా పట్ట వాసరిల్లే బేల్తుంగన జపిల్ల అలా మిందే చదువుకుంటా పట్ట మత్కితో చదివితా.
ଦେଖନ୍ତୁ, ସେମାନେ ବହୁତ ବାର ଲିଖିତ ଆକାରରେ ଦେଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ ପଟ୍ଟା ପାଇନାହାନ୍ତି। ଆଉ ସେମାନେ କହୁଛନ୍ତି, ଯଦି ଆମକୁ ପଟ୍ଟା ନ ଦିଆଯିବ, ତାହେଲେ ଆମର ପିଲାମାନଙ୍କୁ ସ୍କୁଲ ଫୁସ୍କୁଲ ପାଠ ପଢ଼ାଇ ପାରୁନାହିଁ, କିଛି ଅସୁବିଧା, ବହୁତ ଗୁଡ଼ିଏ ଅସୁବିଧା ହେଉଛି। ତାହେଲେ ଆମକୁ ପଟ୍ଟା ଦେବ କିଏ ବୋଲି ସେମାନେ ବର୍ତ୍ତମାନ ସରକାରଙ୍କୁ ପଚାରୁଛନ୍ତି।
ପ୍ରତିଦିନ ଏମିତି ନୂଆ ନୂଆ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।